ନାଇଁ, ଇଏ ନାଟକ ଏଇଥିପାଇଁ କରାହଉଛି, ଏଥିରେ ବହୁତ କିଛି ଶିକ୍ଷଣୀୟ ଜିନିଷ ବି ଅଛି। ତାପରେ ବିଶେଷ କରି ବର୍ତ୍ତମାନ ଜଗନ୍ନାଥଙ୍କ ଉପରେ ଯୋଉ ନାଟକ ଗୁଡ଼ା ସବୁ ଆଧାରିତ ହଉଛି ପ୍ରତ୍ୟେକ ପାର୍ଟିରେ, ମୁଁ ଭାବୁଛି।
ଜଣେ ଅଛନ୍ତି ଆମର।
ଆଉ କିଏ ଅଛନ୍ତି?
ସନ୍ନ୍ୟାସୀ।
ଆସୁନ ଟିକେ ସନ୍ନ୍ୟାସୀ ଜିନୁ ଭାଇ, ଆସ ଆସ ଟିକେ, ଫ୍ରେମ୍ ମଜା ଲାଗିବ ନା। ଆମେ ଚାରି, ଆମେ ତିନି ଭାଇର ସାର୍ଟ କଲର ଅପା ମିଶି ଯାଉନି, ତମେ ଖାଲି ନାଲି ନାଲି। ଆଉ
ହଁ, ମୁଁ
ଆମର କୋଣାର୍କ ରବି ଭାଇ ଏଠି ଅଛନ୍ତି, ରୋଷେଇଆ ରବି ନନା ଅପେରା ଶ୍ରୀମନ୍ଦିରରେ।
ଖାଲି ଆମର ବୟସ ବଢ଼ିଯାଇଛି। ସମୟ ଯେମିତି ଥିଲା, ନାଟକ ଯେମିତି ଚାଲିଥିଲା, ଯେମିତି ସେତେବେଳେ ଡେକୋରେସନ୍ ଯେମିତି ଥିଲା, ଏବେ ବି ସେମିତି ଅଛି, କିଛି ବଦଳିନି।
ଦର୍ଶକଙ୍କ ରୁଚି?
ରୁଚି ବି ସେମିତି ଅଛି। ଏବେ ବି ସୁଦ୍ଧା ମାନେ ଯାହାକୁ ସେମାନେ ଗ୍ରହଣ କରିବା କଥା କରୁଛନ୍ତି।
କେମିତି କ'ଣ ଇନୋସେଣ୍ଟ କ୍ୟାରେକ୍ଟର ପାଇଁ କିଏ ସଜେସନ କଲେ?
ନାଇଁ, ସଜେସନ୍ କିଏ କରିନାହାନ୍ତି। ପ୍ରଥମେ ମୁଁ ତ ହର ସାର୍ଙ୍କ ସହିତ କାମ କରିଥିଲି। ହର ବାରିକ ସାର୍ ଯିଏ ଆମର ଡିରେକ୍ଟର ଅଛନ୍ତି, ସେ ମୋତେ ପ୍ରଥମେ ଗୋଟେ ହୁଣ୍ଡା ଚରିତ୍ର ଦେଇଥିଲେ। ନାଟକ ଥିଲା ଛତା ଚିହ୍ନରେ ଭୋଟ ଦିଅ, ଅପେରା ଇଷ୍ଟର୍ଣ୍ଣ ବ୍ଲୁର। ରାଇଟର ଥିଲେ ସ୍ୱର୍ଗତ ଅନନ୍ତ ଓଝା ସାର୍, ଡିରେକ୍ଟର ଥିଲେ ହର ବାରିକ ସାର୍। ତେଣୁ ପ୍ରଥମଟା ହର ସାର୍ଙ୍କ ଆଖିରେ ଅଛି। ତେଣୁ ଇତିମଧ୍ୟରେ ବହୁତ ବର୍ଷ ବିତିଗଲେ ବି ହର ସାର୍ ସେ ପୂର୍ବ କଥାକୁ ମନେ ପକାଇଛନ୍ତି। ସେଇ ଛତା ଚିହ୍ନରେ ଭୋଟ ଦିଅ ଭଳି ଗୋଟେ ଏକଦମ ପଜିଟିଭ ଚରିତ୍ର ମୋତେ ଦେଇଛନ୍ତି।
ସିନ୍ଦୁର ଦେଇଛି ବଇନା ତୋରି ପାଇଁ ପ୍ରିୟା, ମୁଁ ତୋରି ପାଇଁ ସବାରି ଦେଇଛି।
ଆସୁ ଆସୁ ନିହାତି ଭାବେ ଆମ ସମସ୍ତଙ୍କ ପ୍ରିୟ ଅପା, ବଡ଼ ଭଉଣୀ ଟିକି ଅପାଙ୍କ ସହ ଦେଖା ହେଲା, ସେଇ ବିଦେଶିନୀ, ସେଇ ସମ୍ବଲପୁରୀ ନାନୀ। ଅପା ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
କ'ଣ ଲୋ ତୋର ଏମିତି ଭଏସ ଫଏସ ଦବିକି ଅଛି?
ଥଣ୍ଡା ହେଇଯାଇଛି।
ପ୍ରବଳ ଥଣ୍ଡା ନା? ହଁ, ଛୁଟି ହେଲା, ଏତେ ଦିନ ବୁଲାବୁଲି ହେଲା, ଥଣ୍ଡା ହେଇଗଲା ନା?
ହଁ, ନାଇଁ, ଏବେ ଏଇ ପହର ଦିନ ବର୍ଷା ଜୋର ହେଲା ତ ରିହର୍ସାଲରୁ ଆମେ ଏଇଠି ସବୁ ବସିଥିଲୁ, ପାଣି ଗୁଡା ଛିଟକିଲା। ଆଉ ପୁରା ଥରିଲି, ଏତେ ଜୋର ଶୀତ ଲାଗିଲା।
ଭିଜିଗଲ?
ହଁ, ନାଇଁ ଭିଜିନି, ଯୋଉ ଉଡ଼ିଲା ସବୁ ଯୋଉ ପବନରେ ବର୍ଷା ଗୁଡା। ଥଣ୍ଡା ହେଇଗଲା ଆଉ।
ପ୍ରବଳ ଥଣ୍ଡା। ଆପଣମାନେ ଭଲ ପାଇବା ଦିଅନ୍ତୁ। ଅପେରା ଶ୍ରୀମନ୍ଦିରର ନାୟିକା, ଆମ ସମସ୍ତଙ୍କ ପ୍ରିୟ ଟିକି ଅପା, ଯେମିତି ତାଙ୍କ ପୂର୍ବ ଭଏସ ଖୁବ୍ ଶୀଘ୍ର ତାଙ୍କର ଫେରି ଆସିବ, ଶୀଘ୍ର ଭଲ ହେଇଯିବ। ଟ୍ରିଟମେଣ୍ଟ କଲଣି?
ନାଇଁ, କିଛି ହେଇନି, କିଛି ସେମିତି କରିନାହିଁ, ଦେଖିବା ମେଡିସିନ ଗୋଟେ ଖାଇବା।
ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରନ୍ତୁ, ମାନେ ପ୍ରାକୃତିକ କୋଉ ମେଡିସିନ, ମାନେ ଦେଶୀ ଚିକିତ୍ସାରେ କେମିତି ଭଲ ହବ। ତମର ତ ବହୁତ ଫ୍ୟାନ୍ ଅଛନ୍ତି, ବହୁତ ଫ୍ୟାନ୍, ମାନେ ଓଡ଼ିଶାର ଅଗଣିତ ପ୍ରଶଂସକ ଅଛନ୍ତି। ନିହାତି କମେଣ୍ଟ ଦେବେ, ବହୁତ ଭଲ ଭଲ କମେଣ୍ଟ ଦେବେ। ଆଉ ଅପେରା ଶ୍ରୀମନ୍ଦିର ଆଖଡ଼ାଶାଳ କେତେ ଦୂର ଗଲାଣି, କେମିତି ଜମିଲାଣି?
ଆମର 10ଟା ସିନ୍ ସରିଗଲାଣି। 6ଟା ସିନ୍ ବିଜିଏମ୍ ସରିଲାଣି।
କ'ଣ ଚାଲିଛି ନାଟକ?
କହଇ ଦାସ ଜଗନ୍ନାଥ।
କହଇ ଦାସ ଜଗନ୍ନାଥ, କୋଉ ସାରଙ୍କର ନାଟକ?
ହର ସାରଙ୍କର।
ରାଇଟର ସେ ନିଜେ?
ହର ସାର୍।
Writer and director Har sir ନା? କହଇ ଦାସ ଜଗନ୍ନାଥ, ଗତ ବର୍ଷ ବଡ଼ ବେଦରଦି କଳା ଶାନ୍ତ ନା କ'ଣ? ତ ଜଗନ୍ନାଥଙ୍କ ଉପରେ ଅପା ନାଟକ ହେଉଛି, ମହାପ୍ରଭୁଙ୍କ ଉପରେ, ତାଙ୍କରି ଉଦ୍ଦେଶ୍ୟରେ, ତାଙ୍କ ଉପରେ ଆଧାରିତ ନାଟକ ହେଉଛି। ଏଇ ନାଟକ ସମସ୍ତଙ୍କ ମନ କିଣି ପାରୁଛି। ଆଉ ଏଇ ମୋଟିଭ ରଖିକି ହିଁ ଟାଇଟଲ କରାଯାଇଛି କି?
ନାଇଁ, ଇଏ ନାଟକ ଏଇଥିପାଇଁ କରାହଉଛି, ଏଥିରେ ବହୁତ କିଛି ଶିକ୍ଷଣୀୟ ଜିନିଷ ବି ଅଛି। ତାପରେ ବିଶେଷ କରି ବର୍ତ୍ତମାନ ଜଗନ୍ନାଥଙ୍କ ଉପରେ ଯୋଉ ନାଟକ ଗୁଡ଼ା ସବୁ ଆଧାରିତ ହଉଛି ପ୍ରତ୍ୟେକ ପାର୍ଟିରେ, ମୁଁ ଭାବୁଛି ସମସ୍ତଙ୍କୁ ଧର୍ମ ବିଷୟରେ ଜଣେଇବା ପାଇଁ ବୋଧେ ରାଇଟର ଡିରେକ୍ଟର ମାନଙ୍କର ଚେଷ୍ଟା ରହିଛି ଯାତ୍ରା ମାଧ୍ୟମରେ।
ଆଚ୍ଛା, ନା, ନିହାତି ଭାବେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁମାନେ ନାଟକ କରନ୍ତି, ସେ ନାଟକ ମଧ୍ୟ ହିଟ୍ ହୁଏ, ଆମେ ସମସ୍ତେ ମଧ୍ୟ ଜାଣିଛନ୍ତି। ତ ଆପଣମାନେ ଫ୍ରେଣ୍ଡସ୍ କମେଣ୍ଟ କରନ୍ତୁ, ଗତ ବର୍ଷ ଅପାଙ୍କର କୋଉ ନାଟକ ଭଲ ଲାଗିଥିଲା। ପୁଅ ଆସିନି? ଦି ପୁଅ ଆସିନାହାନ୍ତି କି? ଆଖଡ଼ାକୁ ଆସିନାହାନ୍ତି? ଆଉ ଭାଇ କୁଆଡ଼େ ଗଲେ?
ଭାଇ ସେପଟରେ ଥିବେ ବୋଧେ ଆଉ।
ତମର ଆଖଡ଼ା କେତେବେଳେ ଆରମ୍ଭ, କେତେବେଳେ ଶେଷ ହେଉଛି ବା ଦିନରେ?
ଆମର 9ଟା ବେଳେ ଆରମ୍ଭ ହୁଏ।
ସକାଳ 9ଟା ବେଳେ ଆରମ୍ଭ ହୋଇ ପୁଣି ଦିନ 1ଟାରେ ସରେ। ପୁଣି ସନ୍ଧ୍ୟା 7ରୁ ଆରମ୍ଭ ହୁଏ, ରାତି 12ଟାରେ ସରେ।
ଆପୁ ଅପା ଆସିଲେ। ଆପୁ ଅପା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛି ଅପା?
ବହୁତ ଭଲ।
ଖୁସି? ମିଠା ବାକି ଅଛି?
ହଁ, ବାକି ଅଛି, ମୋର ମନେ ଅଛି।
ମନେ ଅଛି ତ? ମୁଁ ପ୍ରତି ଭିଡ଼ିଓରେ ମିଠା ନ ପାଇଲେ ଏମିତି କହୁଥିବି।
ହଁ, କହୁନ।
ସେଥିପାଇଁ ତମ ଗାଡ଼ି ପାଖରେ ମୁଁ ଗାଡ଼ି ରଖିକି ଆସିଛି, ହେଲା। ଆଉ ଅପେରା ଶ୍ରୀମନ୍ଦିର ଆସିକି ପହଞ୍ଚିଗଲ, କେମିତି ଚାଲିଛି ଆଖଡ଼ା ଶାଳ?
ବଢ଼ିଆ।
ବିନ୍ଦାସ। ରାଜଧାନୀ ମାଟିରେ ପହଞ୍ଚିଗଲ। ଘର ପାଖ ତ ଏଇଠୁ ଆଉ?
ହଁ, ପାଖ।
ଘରକୁ ଯିବା ଆସିବା କରୁଛ କି?
ନା, ଏଠି ରହୁଛୁ।
ଆଉ ବର୍ତ୍ତମାନ ରଥଯାତ୍ରା ସମୟ, ଆଉ ଘୋଷଯାତ୍ରାରେ ଠାକୁର ମଧ୍ୟ ପହଣ୍ଡି ବିଜେ ସରିଲାଣି, ଠାକୁରଙ୍କ ଦର୍ଶନ ହେଲାଣି ମହାପ୍ରଭୁଙ୍କ?
ନାଇଁ, ଦର୍ଶନ ହେଇନି, ଯିବୁ ତ ଅଛି ଆଶା।
ଯାଇନ?
କେଜାଣି, ଭଗବାନଙ୍କ ଇଚ୍ଛା।
ଡୋରି ଲାଗିଲେ ଯିବ।
ନା।
ଜଗାର ଡୋରି ଟାଣିକି ଆଣିବ। ସେଥିପାଇଁ ଜଗା ଉପରେ ନାଟକ ଚାଲିଛି ଅପେରା ଶ୍ରୀମନ୍ଦିରର। କ'ଣ ରହିଛି ପ୍ରଥମ ନାଟକର ଶୀର୍ଷକ?
ପ୍ରଥମ ନାଟକ ହେଉଛି କହଇ ଦାସ ଜଗନ୍ନାଥ।
ଏଥିରେ ତମ ଚରିତ୍ର?
ନେଗେଟିଭ।
ନେଗେଟିଭ। ବହୁତ ଦିନ ପରେ ପୁଣି ଥରେ ଆପୁ ଅପାକୁ ନେଗେଟିଭ ରୂପରେ ଦେଖିବେ।
ବହୁତ ଦିନ ପରେ କାହିଁ, ଚାଲିଛି ତ।
ଚାଲିଛି?
ଆର ବର୍ଷ ବି ଥିଲା।
ଆଉ ଗତ ବର୍ଷ ସିଂହବାହିନୀରେ ଥିଲା ନା?
ଥିଲା।
କୋଉ ନାଟକରେ ଥିଲା?
ରହିଯାରେ ସାଥୀ ରାତିକ ପାଇଁ।
ନେଗେଟିଭ ଥିଲା। ଆଉ ତମ ଟିମ୍ ତ ବହୁତ ବଢ଼ିଆ ବଢ଼ିଆ କଳାକାର ଅଛନ୍ତି, ମନ୍ଦାକିନୀ ବା ମଧ୍ୟ ଆସିଛନ୍ତି।
ହଁ, ଆସିଛନ୍ତି।
ଆଉ ତମର ତ ସବୁ ଯୋଡ଼ି, ତଥାପି କିଏ କିଏ ଅଛନ୍ତି ନାରୀ ଭୂମିକାରେ?
ନାରୀ ଆମର ଟିକି, ମୁଁ, ଆଉ ଆମର ରୋଜି, ସୁଧା କମେଡ଼ି। ମନ୍ଦାକିନୀ ଅପା।
ମନ୍ଦାକିନୀ ଅପା। ଆଉ ଯାହା ହଉ, ସମସ୍ତେ ଚିହ୍ନା ଚେହେରା। ଅପେରା ଶ୍ରୀମନ୍ଦିର ବିଗ୍ ବଜେଟ୍ ପାର୍ଟି, କ'ଣ କହିବା ପାଇଁ ଚାହିଁବ ଓଡ଼ିଶାବାସୀଙ୍କୁ, ଯାତ୍ରା ପ୍ରେମୀଙ୍କୁ?
କ'ଣ ଆଉ କହିବୁ, ଦର୍ଶକ ଦେବତା, ଆମକୁ ଭଲ ପାଉଥିବା ଦର୍ଶକମାନେ ଆସନ୍ତୁ, ଆମ ଯାତ୍ରା ଦେଖନ୍ତୁ। ବହୁତ ବଢ଼ିଆ ହେଇଛି ନାଟକ। ନାଟକ 10 ସିନ୍ ଯାଏ ହେଇଗଲାଣି। 6 ସିନ୍ ଯାଏ BGM ହେଇଗଲାଣି।
ଆଉ କେତୋଟି ନାଟକ ଏ ବର୍ଷ ଅପେରା ଶ୍ରୀମନ୍ଦିର ଭେଟିଦେବ ଯାତ୍ରା ପ୍ରେମୀଙ୍କୁ?
ମୁଁ ଠିକ୍ ସେ ଜାଣିନି ସେଇଟା। ଚାରିଟା ନାଟକ, କିନ୍ତୁ ମୁଁ ନାଁ ଶୁଣିନି।
ଆଚ୍ଛା, ବର୍ତ୍ତମାନ ହର ସାରଙ୍କ ନାଟକ ଚାଲିଛି।
ହର ସାର୍।
ଆଉ ଅନ୍ୟ ସବୁ ନାଟକରେ କ'ଣ କିଛି ଆଭାସ ମିଳିଲାଣି? ତମର ଟ୍ରାଜେଡି ରହିବ କି ଫ୍ୟୁରିୟସ୍ ରହିବ?
ନାଇଁ, ନାଇଁ।
ଏମିତିଆ କିଛି ନାହିଁ। ଅଜୁ ଭାଇଙ୍କର ଏଥିରେ କ'ଣ ରହିଛି ଚରିତ୍ର?
ପଜିଟିଭ।
ପଜିଟିଭ। ଆଚ୍ଛା, ତ ବର୍ତ୍ତମାନ ଯାତ୍ରା ସିଂହବାହିନୀରୁ ତମେ ଆସିକି ପହଞ୍ଚିଗଲ ଅପେରା ଶ୍ରୀମନ୍ଦିରରେ। ତ ଛୁଟି ଯେଉଁ ବ୍ୟବଧାନ ଥିଲା, ଛୁଟି କେମିତି କ'ଣ ମଜାମସ୍ତିରେ କଟିଲା?
କଟିଲା ଆଉ ସେମିତି ଛୁଟି ଯେମିତି ସବୁ କଳାକାର ମାନେ କଟେ ସେମିତି। କଟିଲା।
ବୁଲାବୁଲି କୁଆଡ଼େ ହେଇଛି?
ବୁଲାବୁଲି କୁଆଡ଼େ ନାହିଁ।
କୁଆଡ଼େ ନାହିଁ, ସେ କଟକ କନ୍ଦରପୁରରେ ଅଛ?
ପୁଅ ହଁ, ପୁଅ ବାସ୍, ଆମେ ଆଉ କିଛି ନାହିଁ।
ବାସ୍। କେବଳ ଫ୍ୟାମିଲି ସହିତ ସମୟ କଟେଇଲ। ପୁଅ କ'ଣ ପଢୁଛି ବର୍ତ୍ତମାନ?
ପୁଅର ଏବେ ଅଷ୍ଟମ କ୍ଲାସ୍ ହେଲା।
ଆଚ୍ଛା, ପୁଅ ନାଁ କ'ଣ?
ପୁଅ ନାଁ ଅମିତ ମିଶ୍ର।
ଅମିତ ମିଶ୍ର। ଆଉ ତମେ ଶ୍ରଦ୍ଧାରେ କ'ଣ ବୋଲି ଡାକ? ତା ନିକ୍ ନେମ୍ କ'ଣ?
ଶ୍ରଦ୍ଧାରେ ମୁଁ ବାୟା ବାୟା ଡାକେ ଆଉ।
ଆଉ ସମସ୍ତେ ଗାଁରେ?
ଗାଁରେ ପୁପୁନ ପୁପୁନ ଡାକନ୍ତି।
ପୁପୁନ ଡାକନ୍ତି। ପୁଅ ଆସିଛି ଆଖଡ଼ାକୁ?
ନାଇଁ।
ସେ କେବେ ଆସେନି?
ନା, ଆସେ କେତେବେଳେ ବାଇଚାନ୍ସ।
ବୁଲାବୁଲି କରିବା ପାଇଁ ଆସେ। ଆଚ୍ଛା, ତମେ ଏଇଠୁ ଘରକୁ ଯିବା ଆସିବା କରନି ଆଖଡ଼ା ସରିଲା ପରେ?
ନାଇଁ, ଘର ଟିକେ ଯାହା ବି ହେଲେ ବର୍ଷା ଫର୍ଷା ହେଉଛି, ରାତିରେ ଯାଇକି ପୁଣି ଆସି ଟେନସନ୍, ଟାଇମ୍ ହେଇଯାଉଥିବ, ଆମେ ପହଞ୍ଚି ପାରୁନଥିବୁ, ତେଣୁ ଯାଏନି, ଏଇଠି ରହିଛୁ।
ଆମର ପାର୍ଟ ଶିଖିବା ପାଇଁ ଭାଇଙ୍କର ତମର ଯେତେବେଳେ ରୁମ୍ରେ ଗୋଟେ କନଭରସେସନ୍ ହୁଏ ନାଟକକୁ ନେଇକି, କେମିତି କ'ଣ ଥାଏ ସେ ମୋମେଣ୍ଟ?
ନାଇଁ, ଆମେ କେହି କାହା ପାଖରେ ରହୁନି। ସେ ଯଦି ବାରଣ୍ଡାରେ ବସିଥିବେ, ମୁଁ ଯାଇ ଛାତ ଉପରେ, ନହେଲେ ସିଏ ଯଦି ରୁମ୍ରେ ଥିବେ, ମୁଁ ଯାଇ ବାରଣ୍ଡାରେ, ଏମିତି।
ଅଡ଼ିଏନ୍ସ ମାନେ ଗୋଟେ ନୂଆ କଥା ଜାଣିବା ପାଇଁ ପାଇଲେ। ତ କେହି ପାଖରେ ବସୁନା?
ନାଇଁ।
ଆଉ ଯେତେବେଳେ ଗୋଟିଏ ସିନ୍ରେ ଉଭୟଙ୍କର ଅଭିନୟ ଥିବ, ଯଦି କହିବ ନା ଚାଲ ଆମେ ଏଇ ସିନ୍ଟା ଟିକେ ମିଶେଇ ଦେବା?
ହଁ, ସେମିତି ବେଳେ ବେଳେ ବାଇଚାନ୍ସ।
ଆଚ୍ଛା, ତଥାପି କିଏ କାହାକୁ ବେଶୀ ହେଲ୍ପ କରେ ନାଟକ ପାଇଁ?
ଦି ଜଣ ସାଙ୍ଗରେ।
ସାଙ୍ଗରେ। ଆଚ୍ଛା, ତ ତମ ଟିମ୍ରେ ବର୍ତ୍ତମାନ କେମିତି କ'ଣ ଚାଲିଛି? ବିଶେଷ କରି ଯେହେତୁ ପୁରୁଣା ଯୋଡ଼ି ସମସ୍ତେ ଏକାଠି ହେଇଯାଇଛନ୍ତି, ବଣ୍ଡିଂ କେମିତି କ'ଣ ଚାଲିଛି ଭାଇଚାରା?
ବହୁତ ଭଲ।
ତମ ପୁରୁଣା ଯୋଡ଼ି ଏକାଠି ହେଇଗଲ?
ବହୁତ ଭଲ।
ଟିକି ବାବାକୁ ତମେ କ'ଣ ବୋଲି ଡାକୁଛ?
ଟିକି।
ଟିକି। ଆଉ ଟିକି ବାବା ତମକୁ କ'ଣ ବୋଲି ଡାକନ୍ତି?
ଆଉ ନାନୀ ଡାକେ।
ନାନୀ। ଯାଅ, ଏଇ ଯୋଉ ନନା ନାନୀ ଯୋଉ ସ୍ନେହରେ ଡାକନ୍ତି, ଏ ହେଉଛି ଆମ ଗୋଟେ ପରିବାର ସଦସ୍ୟ ଭଳିଆ, ନୁହଁ କି? ଆଚ୍ଛା, ଆଉ ତମକୁ ଭଲ ପାଉଥିବା ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀଙ୍କୁ କ'ଣ କହିବା ପାଇଁ ଚାହିଁବ ଅପା?
ଯାତ୍ରା ଦର୍ଶକମାନଙ୍କୁ କହିବି, ଆମକୁ ଏମିତି ଭଲ ପାଉଥାନ୍ତୁ, ଆମ ଯାତ୍ରା ଦେଖନ୍ତୁ, ଆଉ ପ୍ଲିଜ୍ କିଛି ଖରାପ କମେଣ୍ଟ ଦେବେନି।
ନିହାତି ନା, ତମକୁ କେହି ଖରାପ କମେଣ୍ଟ ଦିଅନ୍ତିନି। ଚା ଦେବ ଆମକୁ? ଠିକ୍ ଅଛି, ଦଉନ ଚା ଦିଅ। ଆମେ ଚା, ତମେ ଚା ପିଉଛ?
ହଁ, ଟିକେ ପିଏ କେତେବେଳେ କେମିତି।
ଆଉ ନାଇଁ, ନାଲି ଚା ନା କ୍ଷୀର ଚା ପିଅ? ତମକୁ ଚା କରି ଆସେ ନା? ନାଇଁ, ପଚାରୁଛି, ହସୁଛ କ'ଣ? ହଁ କି ନାହିଁ କହିବ।
ଚା କରି ଆସୁନି।
ନା, କେତେ କେତେ ଭଲ ଚା କରିପାର ତଥାପି ତମେ?
ବନେଇବି କେବେ?
ଏବେ?
ହଁ।
ଏବେ ଅଛି ତମ ପାଖରେ?
କୋଉଠି କ'ଣ ଅଛି? କାହିଁ କିଛି ତ ନାହିଁ। ଆଉ କଣ ଦୋକାନକୁ ଯିବି ବନେଇବାକୁ?
ଏଇଠି ନାହିଁ। ବାକି ଅଛି।
ତ ଓଠ ପଡ଼ିଯିବ।
ନା, ଓଠଟା ଏଇଟା କ'ଣ ହେଇଛି କହିଲ ଦେଖ, ବ୍ଲାକ୍ ପଡ଼ିଛି, କ'ଣ କିଛି ଗୋଟେ ପରିସ୍ରା କରିଛି କି ଚାଲି ଯାଇଛି ମୁଁ ଜାଣିନି। ସମସ୍ତେ କମେଣ୍ଟ କରନ୍ତି, ଭାଇ ମରା ନଡ଼ିଆ ତେଲ ମାର, ନଚେତ ଗୁଆ ଘିଅ ମାର। ଅଏଣ୍ଟମେଣ୍ଟ ବି ଦେଇଛନ୍ତି ଉଷୁମ। ସମୟ ତ ହଉନି ଆଉ। ମୁଁ ତ ସବୁ ଟିମ୍ ବୁଲିଲି ଭିଡ଼ିଓ କରିବା ପାଇଁ ଆଉ। ଯାଜପୁରରେ 6ଟା ପାର୍ଟି ବୁଲିଲି, ହେଲା କି? ଆଉ କାଲି ମୁଁ ପୁରୀ ଯାଇଥିଲି।
ଆଉ ମୁଁ ଦେଖୁଥିଲି ତମ ଭିଡ଼ିଓ ଗୋଟେ। ତମର ସାବିତ୍ରୀ ପୂଜା ଯୋଉ ହଉଥିଲ, ସତ୍ୟବାନ ଯୋଉ ପୂଜା ହଉଥିଲେ, ବହୁତ ବଢିଆ ଲାଗେ।
ବଢ଼ିଆ। ମୋ ପୁଅ କେମିତି ଡିଷ୍ଟର୍ବ ହଉଥିଲା ଦେଖୁଛ ତ? ମାନେ ତା ମା ମତେ ଜୁହାର ବାସ୍, ତମେ ଠିକ ଦେଖିଛ।
ସେ ତ ଆଗ ଭୋଗ ଖାଇଗଲା।
ଇନଷ୍ଟାଗ୍ରାମରେ ଦେଖୁଥିଲ ନା? ତମେ ଇନଷ୍ଟାଗ୍ରାମ ରିଲ୍ ଫିଲ୍ କରୁନ?
ନାଇଁ, ମୁଁ ଦେଖେ।
ତମେ ଭିଉଅର୍ସ, କିନ୍ତୁ ଇନଷ୍ଟାଗ୍ରାମ କ୍ରିଏଟର ନୁହଁ। କାହିଁ, ତମର କ'ଣ ଏମିତି ଇନଷ୍ଟାଗ୍ରାମରେ ଭିଡ଼ିଓ ପକାଇବା ପାଇଁ ଇଚ୍ଛା ହଉନି?
ଭଲ ନାଇଁ, ସେମିତି କିଛି ନାହିଁ।
ଆଚ୍ଛା, ହଉ, ଯାହା ହଉ, ଆମ ଭିଡ଼ିଓ ଦେଖୁଥାଅ। ଆଉ ସବୁଠୁ ମୋର ୱିକ୍ ପଏଣ୍ଟ ଜାଣିଛ ନା? ମୋତେ ନାଚ ଆସେନି। ଇନଷ୍ଟାଗ୍ରାମ ଯେଉଁ ଝିଅମାନଙ୍କ ସହିତ ଇନଷ୍ଟାଗ୍ରାମ କରେ ନା, ସେ କହୁଛି ତମେ ଖାଲି ଠିଆ ହୁଅ, ଆମେ ଆଡ଼ଜଷ୍ଟ କରିଦେବୁ।
ହଁ, ନାଇଁ, ଭଲ ଲାଗେ ତ।
ହଁ, ଭଲ ଲାଗେ, ସତରେ ଭଲ ଲାଗେ। ଆଉ ବଢ଼ିଆ, ଯାଅ, ତମେ ଭଲ କହିଲ, ମାନେ ଇନଷ୍ଟାଗ୍ରାମ ଆହୁରି ଉଠିବ ମୋର, ମୁଁ ଆହୁରି ଇନଷ୍ଟା ପକେଇବି।
ନାଇଁ, ଭଲ ଲାଗେ। ମୁଁ କ'ଣ କହୁଛି, ସମସ୍ତେ କହିବେ ଭଲ ଲାଗେ।
ଆକ୍ଚୁଆଲି ଲୋକ ଭଲ ପାଇବା ଦେଉଛନ୍ତି ବୋଲି ସେ ଲାଇକ୍ କରୁଛନ୍ତି। ମୁଁ ଟୋଟାଲି ଡ୍ୟାନ୍ସରେ ଦୁର୍ବଳ। ଆଚ୍ଛା, ଏ ବର୍ଷ ତମର ଯେହେତୁ ତମେ ଡେଭିଲ୍ ପାର୍ଟ କରୁଛ ଏଇ ନାଟକ କହଇ ଦାସ ଜଗନ୍ନାଥ ନା, ଏଥିରେ କୌଣସି ବାର୍ରେ ଗୀତ ଅଛି କିମ୍ବା କୌଣସି କ୍ଲବରେ?
ବାର ଗୀତ ଅଛି। ଗୋଟେ ଡ୍ୟାନ୍ସ ଅଛି ବାର।
ଡ୍ୟାନ୍ସ ଅଛି। ତମେ ନାଚୁଛ, ମଦ ଫଦ ପିଉଛ? ମାନେ ମଦ ବୋତଲ ଧରିକି ଯାଉଛ ପେଣ୍ଡାଲ?
ମଦ, ସିଗାରେଟ ସବୁ।
ସିଗାରେଟ, ଏ ଭଗବାନ! ଆଉ ଗୋଟେ ନାଟକରେ ତମେ ମଧ୍ୟ ଯାଉଥିଲ, ସ୍ୱର୍ଣ୍ଣ ମହଲରେ ବୋଧେ ଡେଭିଲ୍ କରୁଥିଲ ନା?
ଏ ଆଖି କାନ୍ଦୁଛି ତୋରି।
ଏ ଆଖି କାନ୍ଦୁଛି ତୋରି ପାଇଁ, ଛୁଆ ପାଇଁ କିଛି ଗୋଟେ, ମାନେ ସୁଭାଷ ଭାଇକୁ ବିଟ୍ରେ କରୁଛ।
ବଢିଆ ନାଟକ। ମୋ ମନ ଛୁଆ ନାଟକ, ସୁନ୍ଦର।
ଆଚ୍ଛା, ସୁଟିଂରେ ତମେ କରିନ ବୋଧେ?
ନାଇଁ। ନାଇଁ, ସୁଟିଂରେ ମୁଁ କରିନି।
ଆଚ୍ଛା।
ଦୁର୍ଭାଗ୍ୟ।
ଦୁର୍ଭାଗ୍ୟ, ଇଚ୍ଛା ଥିଲା।
ଇଚ୍ଛା ଥିଲେ କ'ଣ ହବ, ଆମର ଭାଗ୍ୟରେ ନାହିଁ ଆଉ।
ହଁ, ଯେହେତୁ ଆମର ନାଟକ ସୁଟିଂ ହୁଏ ଗୋଟେ ବର୍ଷ ପରେ କିମ୍ବା ଇନକେସ୍ ସେମ୍ ଇୟର ମଧ୍ୟ ହେଇଯାଏ ଯଦି କଳାକାର ବଦଳିବା ଥାଏ।
ହେଇଯାଏ, ହଁ, ହେଇଯାଏ। ନାଇଁ, ଯେ ନାଟକଟା ସେମିତିଆ ହେଇଥିବ ତାହେଲେ ବି ରଖନ୍ତି, ଆର ବର୍ଷ କରିବେ।
ଆଚ୍ଛା, ଏ ବର୍ଷ ସିଂହବାହିନୀର କୋଉ କୋଉ ନାଟକ ସୁଟିଂ ହେଲା?
ରହିଯାରେ ସାଥୀ ରାତିକ ପାଇଁ, ବଡ଼ ବେଦରଦି କଳା ସାଆନ୍ତ, ଆଉ ଆମର ସବୁ ପ୍ରେମ ଗପ ଅଧାରୁ ସରେ।
ସବୁ ପ୍ରେମ ଗପ ଅଧାରୁ ସରେ। ତ ପ୍ରେମ ଗପ ଅଧାରୁ ସରିଯାଇଛି, ତ ସେଇ ପ୍ରେମ ଗପକୁ ପୁରା କରିବା ପାଇଁ ଅପେରା ଶ୍ରୀମନ୍ଦିରକୁ ଆସିଲ, କିନ୍ତୁ ତମକୁ ପ୍ରେମ ମିଳିଲା ନାହିଁ, ଓଲଟି ପ୍ରତାରଣା ମିଳିଛି ବୋଧେ?
ନାଇଁ, ପ୍ରତାରଣା କାଇଁ, ମୁଁ ପୁରା ବିନ୍ଦାସ।
ନା, ମୁଁ ନାଟକ କଥା କହୁଛି।
ହଁ, ନାଟକ ବିନ୍ଦାସ।
ବିନ୍ଦାସ।
ସେ ଚରିତ୍ର ବିନ୍ଦାସ।
ଡେମକିଆ, କାହାକୁ ଡରୁନ। ଆଚ୍ଛା, ତ ତମ ସ୍ୱାମୀ କିଏ?
ମୋ ସ୍ୱାମୀ 2ଟା 3ଟା ସିନ୍ ବୋଧେ ବାରରେ ଯାଉଛି।
ଆଚ୍ଛା।
ଆଉ ଯୋଉ ଆମର ଗୋଟେ ସରପଞ୍ଚ କ୍ୟାରେକ୍ଟର ହେଇଛନ୍ତି।
ସରପଞ୍ଚ।
ଆମର ବାପି।
ବାପି ୟଙ୍ଗଷ୍ଟାର।
ହଁ।
ବାପି ଟିକେ ଡାକିବା। ବାପି, ଟିକେ ଆସ, ଟିକେ ଆମ ଫ୍ରେମକୁ ଆସ, ଟିକେ ଭଲ ଲାଗିବ। ୟଙ୍ଗଷ୍ଟାରକୁ ମଧ୍ୟ welcome କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ।
ସରପଞ୍ଚଙ୍କ ସାଙ୍ଗରେ ଟିକେ ଭଲ ଭାବ ଅଛି।
ଭାବ ଅଛି।
ଆଉ ଜଣେ ଅଛନ୍ତି ଆମର।
ଆଉ କିଏ ଅଛନ୍ତି?
ସନ୍ନ୍ୟାସୀ।
ଆସୁନ ଟିକେ ସନ୍ନ୍ୟାସୀ ଜିନୁ ଭାଇ, ଆସ ଆସ, ଟିକେ ଫ୍ରେମକୁ ମଜା ଲାଗିବ ନା। ଆମେ ତିନି ଭାଇର ସାର୍ଟ କଲର ପା ମିଶି ଯାଉନି, ତମେ ଖାଲି ନାଲି ନାଲି ଆଉ।
ହଁ, ମୁଁ
ଜୟ ଜଗନ୍ନାଥ। ଆମେ ତିନି ଜଣ ଭିତରେ ଅପା ଅଛନ୍ତି। ଆଉ କ'ଣ, ମାନେ ତମେ ସରପଞ୍ଚ କିଏ? ବାପି ଭାଇ ସରପଞ୍ଚ। ଆଚ୍ଛା, ଜିନୁ ଭାଇ?
ସନ୍ନ୍ୟାସୀ।
ସିଏ ସନ୍ନ୍ୟାସୀ, ସିଏ ସରପଞ୍ଚ, ସରୁ ସରୁ ଆରମ୍ଭ। ତମ କ୍ୟାରେକ୍ଟର ନା କ'ଣ?
ସନ୍ନ୍ୟାସୀ, କିନ୍ତୁ ସେ ବାହାରକୁ ସନ୍ନ୍ୟାସୀ, ଭିତରେ କିନ୍ତୁ ରୋମାଣ୍ଟିକ।
ରୋମାଣ୍ଟିକ। ଏ ସମାଜକୁ
ହ୍ୟାଣ୍ଡସମ୍।
ନାଇଁ।
ହ୍ୟାଣ୍ଡସମ୍।
ଆଚ୍ଛା, ସମାଜକୁ ବାର୍ତ୍ତା ମିଳେ ତ?
ହଁ, ବାର୍ତ୍ତା ଦଉଛି।
ହଁ।
ବାର୍ତ୍ତା ଦଉଛି, ତା ଭିତରେ ସବୁ ଅଲଗା କାମ ବି କରୁଛି।
ଦିନରେ ବାର୍ତ୍ତା ଦିଆଯାଉଛି, ରାତିରେ ସପ୍ଲାଏ କରାହଉଛି ଆଉ।
ରାତିରେ ଝିଅ ସପ୍ଲାଏ କରାହଉଛି ଆଉ।
ନାଟକ ୱାଇଣ୍ଡ ଅପ୍ ହେବା ପୂର୍ବରୁ ନିଶ୍ଚିତ ଭାବେ ସମସ୍ତେ ଗୋଟେ ମେସେଜ ମିଳିକି ଯିବ। କାରଣ ଯୋଉ ଆଜିକାଲି ଭଣ୍ଡ ବାବାଙ୍କର ଯୋଉ କୀର୍ତ୍ତିକଳାପ ଚାଲୁଛି, ପର୍ଦ୍ଦାଫାଶ କରିବା ନିଆର ପ୍ରୟାସ ନିହାତି ଭାବେ।
ନିଶ୍ଚିତ। ସେଇ ଭଣ୍ଡ ବାବାଙ୍କର ଗୋଟେ ଚରିତ୍ର ଆଉ।
ଆଚ୍ଛା।
ସେଥିପାଇଁ ତ ନାଟକର ନାଁ ଦିଆହେଇଛି କହଇ ଦାସ ଜଗନ୍ନାଥ।
ତାପରେ ଏ ଦି ଜଣଙ୍କ ପରେ ମିଶ୍ର ବାବୁ କୁ ବାହା ହଉଛି ମୁଁ, ଆଉ ତାଙ୍କ ଘରକୁ ଯାଉଛି ପୁଣି ଆଉ ବାହା ହେଇକି।
ହଁ। ଭାବିନିଅ ବର୍ତ୍ତମାନ ତମେ ତିନି ଜଣ ଅଛ ଷ୍ଟେଜ ଉପରେ, ହେଲା? କେମିତି କ'ଣ ସିଚୁଏସନ୍ ଅଛି, କିଏ କେମିତି କ'ଣ ଡାଇଲଗ ଟିକେ କହୁଛି, ଗୋଟେ ମୁଖଡ଼ା ଟିକେ ଅଡ଼ିଏନ୍ସ ମାନେ ଦେଖିବେ, ବହୁତ ଭଲ ଲାଗିବ।
ଡାଇଲଗ ଟିକେ ପଶି ନାହିଁ ଡାଇଲଗ ଗୁଡାକ।
ଆଉ ଟିକେ ଜମିବ ବ୍ଲଗ। ସମସ୍ତେ ଜାଣିଛନ୍ତି ଆଖଡ଼ା ଘରେ ସମସ୍ତେ ମୁଖସ୍ଥ କରିପାରିନଥାନ୍ତି ନୂଆ ନୂଆରେ।
ନୂଆ ନୂଆ କରିପାରିବେ, ସେଟା ଭିଜୁଆଲ ଦବା ଆମେ ସିନ୍ରେ ଭଲ ଲାଗିବ।
ଭିଜୁଆଲ ଭଲ ଲାଗିବ ନା? ଆଚ୍ଛା, ଠିକ୍ ଅଛି। ତ ଆଖଡ଼ା ଶାଳରେ ମସ୍ତି କେମିତି କ'ଣ ଜମିଲାଣି ଆଖଡ଼ା ଶାଳ?
ଆଖଡ଼ା ସାରା ଆହୁରି ଯେତେ ପାଖେ ପାଖେ ଆସିବ, ଆମର ସରି ସରି ଆସିବ, ଆହୁରି ଜମି ଜମି ଯିବ।
ଜମିବ ନା ହୃଦୟ ସ୍ପନ୍ଦନ ବଢ଼ିବ?
ନା, ବଢିବ, ନିଶ୍ଚିତ ବଢିବ।
ବଢିବ।
ଜମିବ ଆହୁରି, କାହିଁକି ନା ଏଇ ଯେମିତି ଆମେ 4 ଦିନ ହେଲା କରୁଥିଲୁ, ଟିକେ ସ୍ପିଡ କମ ଥିଲା। ବର୍ତ୍ତମାନ ସ୍ପିଡ ବଢି ବଢି ଚାଲିଛି।
ଅଟୋମେଟିକ୍ ବଢୁଛି।
ହଁ।
ନାଇଁ, ରାଜଧାନୀରେ ଆଖଡ଼ା କରିବାର ଗୋଟେ ମଜା ଅଲଗା, ରାଜଧାନୀ ମାଟିରେ।
ନନ୍ଦନକାନନ ମଧ୍ୟ ପାଖ, ବୁଲାବୁଲି ହେଉଛି ସମସ୍ତଙ୍କର।
ବୁଲାବୁଲି ଏଇ ଗୋଟେ ନାଟକ ହେଇସାରିଲା ପରେ
ବୁଲାବୁଲି ଆଉ ସମୟ ଅଛି? ସମୟ ନାହିଁ।
ସମୟ ନାହିଁ।
ନାଟକ ସରିଲା ପରେ ଟିକେ ବୁଲାବୁଲି କରିଦେବେ, ଭଲ ଲାଗିବ।
ନାଟକ ଗୋଟେ ଫାଇନାଲ ହେଲା ପରେ ସମସ୍ତେ ଗୋଟେ ଫିଷ୍ଟ ଫିଷ୍ଟ କରିକି ମଜାମସ୍ତି କରନ୍ତି, ଖଟି।
ସେଇଟା ହବ, ନିଶ୍ଚିତ ହବ।
ଶ୍ରୀମନ୍ଦିରର ହବ ତ?
ନିଶ୍ଚିତ ହବ।
ଆଉ ଯାହା ତ ହବ, ଆମେ ବାପି ଭାଇଙ୍କ ବ୍ଲଗ୍ସରେ ଦେଖିପାରିବା, କାହ୍ନା ଭାଇଙ୍କ ବ୍ଲଗ୍ସରେ ଦେଖିପାରିବା ଆଉ ନିହାତି ଭାବେ। ନା, ସମସ୍ତେ ଯାହା ଗୋଟେ ଭାଇଚାରା ବଜାୟ ରଖନ୍ତି, ଖୁସି ଲାଗେ। ତମ ସିଂହବାହିନୀ ଯେତେବେଳେ ତମେ ଥିଲ, ଟିମ୍ ସମସ୍ତେ ମିଳିମିଶିକି ଚଳ, ଖାଇବା ପିଇବା ମଜାମସ୍ତି ସବୁ କର। ତ ଏଇ ଯେଉଁ ଖଟି ହୁଏ, କିଏ ବେଶୀ ମସ୍ତି କରନ୍ତି, କିଏ ବେଶୀ ଦୁଷ୍ଟାମି କରନ୍ତି?
କିଛି ଅସୁବିଧା ବେଶ, ସମସ୍ତେ। କାହ୍ନା ଭାଇ ବେଶୀ ଟିକେ ଖଟି କରନ୍ତି ଆଉ।
ଆଚ୍ଛା, ମାଛ ଧରନ୍ତି ସେ, ଆଉ ପୋଖରୀ ବସିକି ସେ ମାଛ ମଧ୍ୟ ଧରନ୍ତି।
ମାଛ ଫାଛ ସବୁ ଧରନ୍ତି।
ମୋ ବ୍ଲକରେ ଦେଖିଥିବେ ଆଉ ଜାଲ ପକଉଥିଲେ କାହ୍ନା ଭାଇ।
ହଁ, ତମକୁ ଜାଲ ପକେଇ ଆସେନି?
ମାଛ ତ ଗୋଟେ ପଡିନଥିଲା।
ହଁ, ପଡ଼ିଥିଲା।
ଆଉ ସେ ଯୋଉ ମାଛ ରୋଷେଇ କରିଥିଲେ କେମିତି, କ'ଣ ଆଣିକି କାଟିଲେ, ରୋଷେଇ କଲେ, ସେସବୁ ହେଇଥିଲା? ତମେ କ'ଣ ଭଲ ରୋଷେଇ କରିପାର, ଆମିଷ ନା ନିରାମିଷ? ତଥାପି ତମର ଗୋଟେ ଫେଭରାଇଟ୍, ଗୋଟେ ଭଲ ଆଇଟମ୍, ଭବିଷ୍ୟତରେ ଯଦି ତମ ହାତରୁ ଆମେ ଗୋଟେ ଖାଇବା, କେଉଁ ଜିନିଷ କହୁନ ଟିକେ, ଅଡ଼ିଏନ୍ସ ମାନେ ଟିକେ ଶୁଣିଥିବେ। କ୍ରିଷ୍ଣା ଯୋଉଦିନ ଯିବ।
ନନଭେଜ ବେଶୀ ଭଲ।
ନନଭେଜ ଭିତରେ ଯଥା?
ଚିକେନ, ମଟନ।
ଦେଶୀ ଚିକେନ।
ମାଛ।
ମାଛ ଭିତରେ କୋଉ ମାଛକୁ ତମେ ସ୍ୱାଦିଷ୍ଟ ଭାବେ ପ୍ରସ୍ତୁତ କରିପାରିବ?
କୋକଲ ମାଛ ବହୁତ ବଢିଆ।
କି ମାଛ?
କୋକଲ ମାଛ।
କୋକଲ ମାଛ, ଚୁନା ମାଛ।
କୋକଲି, କୋକଲି।
କୋକଲି। ତାକୁ ଶୁଖୁଆ, ଆମ ବ୍ରହ୍ମପୁରରେ ସେ କୋକଲି ମାଛକୁ ଶୁଖୁଆ କରନ୍ତି, କୋକଲି ଶୁଖୁଆ ବୋଲି ମଧ୍ୟ କହନ୍ତି।
ଆମ ଜଗତସିଂହପୁରରେ କିନ୍ତୁ ବହୁତ ଟେଷ୍ଟି ମାଛ ସେ।
ହଁ, ଜଗତସିଂହପୁର ମାଛ ସିଏ। ତମେ ଜଗତସିଂହପୁର ଝିଅ ମାନେ ସମୁଦ୍ର କୂଳିଆ, ଉପକୂଳବର୍ତ୍ତୀ ଅଞ୍ଚଳରୁ ବିଲଙ୍ଗ କରୁଛ, ମାନେ ଭଲ ମାଛ ଖାଉଛ।
ନାଇଁ, ଏତେ ସମୁଦ୍ର କୂଳ ନୁହଁ, ଆମେ ଜଗତସିଂହପୁର ଟାଉନରେ। ତାଳ ଅଛି ତଳକୁ ସାଡ଼େ।
ଆଚ୍ଛା, ତମ ଘରଟା କୋଉଠି?
ଆମର ପା ବାସୁଦେବପୁର।
ତାଙ୍କର ବେଶୀ ମିଳେ, ସିଆଡ଼େ ମିଳେନି କି? ମିଳେ।
ସେ ପୁରା ମାନେ ଟୋଟାଲ ମାଛ ଏରିଆରୁ ସେ ଆସିଛନ୍ତି। ଆଉ ବାସୁଦେବପୁର ମାଛ ଏରିଆ ବୋଲି
ଆମର ସେପଟେ ଧାମରା, କସିଆ, ସେ ସବୁ ମାଛ ଏରିଆ ଟୋଟାଲ।
ଆମେ ସିଆଡ଼ୁ ଗଲେ ତ ଲୁଣି ମାଛ ବେଶୀ ଖାଇବାକୁ ପସନ୍ଦ କରୁ।
ମାନେ ତମେ ଅପେକ୍ଷା କରିଥାଅ କି ଯେବେ ବାପି ଭାଇ ଘରକୁ ଯିବା ସେ ପାଖାପାଖି?
ନାଇଁ, ବାପି ଏରିଆକୁ ଯେତେବେଳେ ଯିବୁ, ସେତେବେଳେ ଆମେ ଲୁଣି ମାଛ ଖାଇବୁ।
ବାସୁଦେବପୁର ଏରିଆ ଲୁଣି।
ଲୁଣି ମାଛଟା ବହୁତ ଟେଷ୍ଟ।
ବହୁତ ଟେଷ୍ଟ।
ଲୁଣି ମାଛ।
ଲୁଣି ମାଛ ଝୋଳ ବହୁତ ଟେଷ୍ଟ।
ଆମର ସେଠି ସବୁବେଳେ ମାଛ।
ଆଜି ବାର ହେଉଛି ମଙ୍ଗଳବାର।
ଆଜି ମଙ୍ଗଳବାର।
କାଲି ହେଉଛି ବୁଧବାର। ଯଦି ଆଜି ବୁଧବାର ହେନ୍ତା ଜିଭରୁ ଲାଳ ଗଡ଼ନ୍ତା। ବହୁତ ଭଲ ଲାଗିଲା ଆଟମୋସ୍ଫିୟର ଦେଖିକି, ଆପୁ ବାପାଙ୍କ ସହ କଥାବାର୍ତ୍ତା ହେଇକି। ଆକ୍ଚୁଆଲି କ୍ୟାମେରାରେ ଆପୁ ବାପା ବହୁତ କମ୍ ଆସନ୍ତି, ବ୍ୟସ୍ତ ଟିକେ, ନାଟକକୁ ଫୋକସ୍ ଦିଅନ୍ତି। ମୋ କଥା ରଖି ଆସିଲେ, ଧନ୍ୟବାଦ। ମାଡ଼ି ଚାଲ, ଭଲ ଅଭିନୟ କର। ଯେବେ ବି ମୁଁ ଆସିବି ଭିଡ଼ିଓ କରିବି, ଡାଇଲଗ୍ ଟିକେ ତମ ମୁହଁରୁ ଶୁଣିବା ଆଉ।
ନିଶ୍ଚିନ୍ତ, ଡାଇଲଗଟା ରହିଲା ବାକି ମୋର, ମୁଁ ନିଶ୍ଚିନ୍ତ କହିବି।
ମିଠା? ମିଠା?
ମିଠା ବି ମୋର ମନେ ଅଛି, ମୁଁ ଆଗ ଆସୁ ଆସୁ ପଶୁ ପଶୁ କହିଛି କି ନାହିଁ ମିଠା ଦେବି।
କହିଛ।
ମିଠା କିନ୍ତୁ ଏଠି ଦୋକାନ ବଜାର କିଛି ନାହିଁ ପାଖରେ, ତେଣୁ ମୋର ମିଠାଟା ବି ବାକି ରହିଲା, ଡାଇଲଗ ବି ବାକି ରହିଲା। ଏ ନାଟକର ମୁଁ ଡାଇଲଗ
ପାହାଳ ପାଖ ହେଲା କି, ପାହାଳ ମିଠା। ଆଉ ମୁଁ ତମ ଫାଇନାଲ ଦିନ ଆସୁଛି, ଆଉ ତମ ଫାଇନାଲରେ ଆସୁଛି, ମିଠା ଖାଇବା ଆଉ।
ଆଉ ଦେଖିବା, ମୁଁ ମଗେଇକି ରଖିଥିବି ଆଉ।
ଠିକ୍ ଅଛି, ମୁଁ ଯଦି ଆସିବି ମୁଁ ତମକୁ ଫୋନ୍ କରିଦେବି, ହେଲା। ଅପା, ମୁଁ ଆସୁଛି ଆଜି, ମିଠା ରଖିଥିବ ବୋଲି ଆଉ।
ଠିକ୍।
ହେଲା ବାପି ଭାଇ, ସେଦିନ ଆସିଲେ ଦେଖା ହେବା, ମଜାମସ୍ତି କରିବା।
ସେଦିନ ଆସିଲେ ସବୁ, ହଁ, ନିଶ୍ଚିତ।
ଅଡ଼ିଏନ୍ସ ମାନଙ୍କୁ କ'ଣ କହିବା ପାଇଁ ଚାହିଁବ ଅପେରା ଶ୍ରୀମନ୍ଦିର ଟିମ୍ ତରଫରୁ?
ଅଡ଼ିଏନ୍ସ ମାନଙ୍କୁ ଏତିକି କହିବି, ମାନେ ଗତ ବର୍ଷ ଦେଖିଥିଲେ ତ ସିଂହବାହିନୀରେ, ଏ ବର୍ଷ ଯାତ୍ରା ଶ୍ରୀମନ୍ଦିରକୁ ଦେଖନ୍ତୁ, ବହୁତ ଭଲ ଲାଗିବ ନାଟକ। ଆଜି ଏଠି ବି ହେଉଛି ବର୍ତ୍ତମାନ କହି ଦାସ ଜଗନ୍ନାଥ ନାଟକ, ବହୁତ ଭଲ ଷ୍ଟୋରି ହେଇଛି ଆଉ ଭଲ ଲାଗୁଛି, ଆମକୁ ବି କରିବା ପାଇଁ ସବୁ ଭଲ ଲାଗୁଛି। ଆଉ ଦର୍ଶକମାନଙ୍କୁ ଏତିକି କହିବି, ଆପଣମାନେ ଦେଖନ୍ତୁ ଯାତ୍ରା ଶ୍ରୀମନ୍ଦିର।
ଅପେରା ଶ୍ରୀମନ୍ଦିରର ସବୁ କଳାକାର ସୁନ୍ଦର ଅଭିନୟ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ବୋଲ ଆନନ୍ଦ ଏକବାର।
ହରି ବୋଲ, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ତୁ କାହାକୁ ଭୟ କରନା, ଆ ଏଇଠି ବସ୍, ମୁଁ ତତେ ମୋ ନିଜ ହାତରେ ଖୁଆଇଦେବି। ତୁ ସବୁବେଳେ କହୁ ସୁଭଦ୍ରାର ହାତ ନାହିଁ, ଆଜି ଭାବିନେ ଜଗାର ହାତ ନାହିଁ।
ନୂଆ ସିଜନ, ଯାତ୍ରା ଋତୁ ବଦଳିଲା, ନୂଆ ଆଖଡ଼ାଶାଳ କ୍ରମଶଃ ସମୟାନୁକ୍ରମେ ପୁରା ଜମିବାରେ ଲାଗିଲାଣି। କ'ଣ କହିବା ପାଇଁ ଚାହିଁବ ଆଖଡ଼ାଶାଳରୁ?
ନାଇଁ, ଆଖଡ଼ାଶାଳ ତ ଆମର ସବୁଦିନିଆ କଥା, ଇଏ ପ୍ରତିବର୍ଷ ଏମିତି ଆଖଡ଼ା ହୁଏ।
ଆଖଡ଼ା ବେଳେ ବେଶୀ ଖୁସି ଲାଗେ, କାରଣ ଆମେ ବହୁତ ଆଶାବାଦୀ ଥାଉ, କ'ଣ ନାଟକ ହେବ, କ'ଣ ଆଗକୁ ଘଟିବ, କ'ଣ ଆମେ ଦର୍ଶକଙ୍କ ପାଇଁ ନେଇକି ଯିବୁ। ତେଣୁ ଆଶା ଯେତେବେଳେ ମନରେ ଆସେ, ସେତେବେଳେ ମନଟା ଟିକେ ସତେଜ ହେଇଯାଏ। ତେଣୁ ଆମେ ବର୍ତ୍ତମାନ ସେଥିପାଇଁ ଆଶାବାଦୀ ହେଇ ବସିଛୁ, ନାଟକ କ'ଣ ହେବ।
ଏଇ ବର୍ଷ ଆଉ ଏକ ନୂଆ କଣ୍ଟେଣ୍ଟ ଭାଇଙ୍କ ତରଫରୁ ଭେଟି ମିଳିବ ଯାତ୍ରା ପ୍ରେମୀଙ୍କୁ, କାରଣ କିନ୍ନରରେ ଅଭିନୟ କରିଛନ୍ତି, ଖଳନାୟକର ବିଭିନ୍ନ କ୍ୟାଟେଗୋରୀ ଅଭିନୟ କରିଛନ୍ତି। ଏ ବର୍ଷ ପୁରା ଇନୋସେଣ୍ଟ କ୍ୟାରେକ୍ଟର ମୁଁ ଯାହା ଦେଖିଲି ସିନ୍ରେ ଉପଲବ୍ଧି କଲି, ବହୁତ ଭଲ ଲାଗିଲା। ତ।